ଆସିକା ବ୍ଲକ ବାଙ୍ଗରଡ଼ାଠାରେ ଅଦ୍ୱିକା କାର୍ଯ୍ୟକ୍ରମ। ଆସିକା ବ୍ଲକ୍ ବାଙ୍ଗରଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ଅଦ୍ୱିକା କାର୍ଯ୍ୟକ୍ରମ। ଅଦ୍ୱିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୁଅ ଝିଅର ସମାନତା। ସବୁ ପୁଅ ଝିଅ ସମାନ, ଝିଅମାନେ ପୁଅମାନଙ୍କ ଭଳି ସମସ୍ତ କାର୍ଯ୍ୟ କରିପାରିବେ। କୌଣସି ଗୁଣରେ ଝିଅ ପୁଅଠାରୁ କମ୍ ନୁହେଁ। ଲିଙ୍ଗଗତ ପ୍ରଭେଦ ସମ୍ପର୍କରେ କିଶୋର କିଶୋରୀ, ବାଳକ ବାଳିକାମାନଙ୍କୁ ବୁଝାଇବା ସହିତ ନିଜେ ଅଙ୍ଗନବାଡ଼ି କର୍ମୀ ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜିକା ଡେଟ୍ରେ ପୁଅ ଯେତିକି ହାରରେ ପାସ୍ ହାର ହେଉଛନ୍ତି, ଝିଅ ତାଠୁ ଯଥେଷ୍ଟ ଅଧିକା ହେଉଛନ୍ତି। ସବୁଥିରେ ଝିଅ ଆଗରେ ଅଛି। ଝିଅ ବୋଲିକିରି ଆମେ ତାକୁ ଭ୍ରୂଣ ହତ୍ୟା କରିବା ଏ ବି ଠିକ୍ ନାହିଁ। ଯେହେତୁ ପୁଅ ଝିଅର ଆମେ ସମାନତା ଆଣିଲେ, କାହିଁକି ଆମେ ପୁଅକୁ ଭଲ ପାଇବା ଆଉ ଝିଅକୁ ଇଏ କରିବା? ପୁଅ ବୋଲିକିରି ବେଶୀ ଖାଇବାକୁ ଦେବା ଆଉ ଝିଅ ବୋଲିକିରି ଦେବାନି, ସେମିତି ବି ନାହିଁ। ଯେହେତୁ ଆମର ପୁଅ ଆଉ ଝିଅ ଉଭୟ ସମାନ, ସମାନ ରୋଜଗାର କରିପାରିବା, ସମାନ ପାଠ ପଢ଼ିପାରିବା।
ଆମ ଗ୍ରାମ ନାମ ହେଉଛି ବାଙ୍ଗରଡା। ପୁଅ ଝିଅ ଭିତରେ ଫରକ ନାହିଁ।
My name Smriti Baditya, village Bangarada. ପ୍ରତ୍ୟେକ ଶନିବାର ଏହି ପ୍ରୋଗ୍ରାମ ହୁଏ ଓ ତୃତୀୟ ଶନିବାର ହେଉଛି ନିର୍ଭୟ କରି। ଆଉ ତୃତୀୟ ଶନିବାର ନିର୍ଭୟ କରି ଓ ପୁଅ ଝିଅ ଉପରେ ଡିଫରେନ୍ସ କ'ଣ ରହେ? ଝିଅ ଉପରେ ଡିଫରେନ୍ସ କିଛି ନାହିଁ। ପୁଅ ଯାହା କରିପାରେ, ଝିଅ ବି ତାହା କରିବା ସମ୍ଭବ ଅଛି।
ମିନତୀ କୁମାରୀ ବରାଡ଼, ବାଙ୍ଗରଡା ଟୁ ଅଙ୍ଗନବାଡ଼ି ୱାର୍କର। ଆମର ଆଜି ଥିଲା ଅଦ୍ବିକା ପ୍ରୋଗ୍ରାମ। ଆମର ମାସରେ ଚାରିଟା ଶନିବାର ଏହି ପ୍ରୋଗ୍ରାମ ହେଉଛି। ତୃତୀୟ ଶନିବାର ହେଉଛି ନିର୍ଭୟ କଡ଼ି। ଆଜିର ପ୍ରୋଗ୍ରାମରେ ଆମର ପୁଅ ଝିଅ ଭିତରେ କ'ଣ ଫରକ ଅଛି, ତାର ପ୍ରଭେଦ ଉପରେ, ସେ ଉପରେ କିଛି ଆଲୋଚନା କରିକି ପିଲାମାନଙ୍କୁ ସେ ଉପରେ ସମ୍ୟକ ଧାରଣା ଦିଆଯାଇଥିଲା। ଆମର ତ ବର୍ତ୍ତମାନ କୋଭିଡ଼ ପିରିୟଡ଼ ପାଇଁ ବୋଲିକି ସବୁ କାର୍ଯ୍ୟକ୍ରମ ବନ୍ଦ ଅଛି। ମାନେ ଅଙ୍ଗନବାଡ଼ିର ଯାହା ଯେଉଁ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ବନ୍ଦ ଅଛି, ସ୍କ୍ରିନିଂ କାମ ଚାଲିଛି ଆଉ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଅଣ୍ଡା ଛତୁଆ ସହିତ ଆମର ଶୁଖିଲା ସାମଗ୍ରୀ ହେଉଛି ଚାଉଳ, ଡାଲି, ପନିପରିବା, ସବୁ ଜିନିଷ ବଣ୍ଟନ ହେଉଛି।
ରିପୋର୍ଟ ରତ୍ନାକର ସିଅ, ଇଶା ନ୍ୟୁଜ୍ ଓଡ଼ିଆ।